କ'ଣ ଚାଷୀ ଭାଇମାନେ, ଆପଣ ବତକ ପାଳନ କରିବାକୁ ଚାହୁଁଛନ୍ତି ଆଉ କ'ଣ କେମିତି ଆଉ କିପରି କରିବି ଭାବୁଛନ୍ତି ଆଉ କନଫ୍ୟୁଜ୍ ଅଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଆପଣ ପାଳନ କରିବାକୁ ଚାହୁଁଛନ୍ତି ଅଣ୍ଡା ଉଦ୍ଦେଶ୍ୟରେ ନା ଜାଣିବାକୁ ଚାହୁଁଛନ୍ତି ମାଂସ ଉଦ୍ଦେଶ୍ୟରେ କେଉଁ ବତକ ପାଳନ କଲେ ଭଲ ରହିବ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ମୁଁ କୃଷକ। ଚାଷୀ ଭାଇମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆଉ ଫୋନ୍ରେ କଲ୍ ଆସିବା ପାଇଁ ଏହି ଭିଡ଼ିଓଟା କରାଯାଉଛି। ତ ଶୁଣନ୍ତୁ ଚାଷୀ ଭାଇମାନେ, ନୂଆ କି ଯଦି କି ଆପଣ ବତକ ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କେଉଁ କେଉଁ ଉଦ୍ଦେଶ୍ୟ ଆଉ କେଉଁ କେଉଁ ପଦକ୍ଷେପ ନେବାଟା ଦରକାର। ତ ପ୍ରଥମେ ଆମେ ଜାଣିବା ବତକର ବ୍ରିଡ଼୍ ସିଲେକ୍ସନ୍। ଚାଷୀ ଭାଇମାନେ, ଅଣ୍ଡା ପାଇଁ ଓ ମାଂସ ପାଇଁ ଆମ ଓଡ଼ିଶା ମାର୍କେଟରେ ଚାରି ପ୍ରକାର ବତକ ଆଭେଲେବୁଲ୍ ଅଛି। ଏକ ନମ୍ବର ହେଲା ଆପଣଙ୍କର ଇଣ୍ଡିଆନ୍ ରନର୍। ହଁ ଚାଷୀ ଭାଇମାନେ, ଇଣ୍ଡିଆନ୍ ରନର୍ ନାଁରୁ ହିଁ ଜଣାପଡ଼ୁଛି, ଏହାର ନାଁ ଆମ ଦେଶୀ ପ୍ରଜାତି ବତକ ଇଏଟା। ଯଦି ଦେଖିବା, ଯେତେ ବି ବତକ ଅଛି, ଏହି ବତକର ଇମ୍ୟୁନିଟି ପାୱାର ଟିକେ ଅଧିକ। ଏହି ବତକଟା ଆମ ଓଡ଼ିଶା ମାର୍କେଟରେ ବା ଓଡ଼ିଶାର କ୍ଲାଇମେଟ୍ର ପାଇଁ ବହୁତ ଭଲ। ଅଧିକ ଗରମ ଓ ଅଧିକ ଥଣ୍ଡା ସହ୍ୟ ପାଉଥିବା ଏହା ହେଲା ସେ ବତକ। ଦ୍ୱିତୀୟ ନମ୍ବର ହେଲା ଆପଣଙ୍କର ଖାକି କ୍ୟାମ୍ବଲ। ଖାକି କ୍ୟାମ୍ବଲ ଚାଷୀ ଭାଇମାନେ, ଏହି ବତକଟା ମୁଖ୍ୟତଃ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। କାହିଁକି ଏହି ବତକଟା ଆପଣଙ୍କର ଅଣ୍ଡା ଦେବା କ୍ଷମତାରେ ଅଧିକ ଆଉ ଏହା ଆମ ଓଡ଼ିଶା କ୍ଲାଇମେଟ୍ ପାଇଁ ମଧ୍ୟ ବହୁତ ଭଲ। ଏହି ବତକ ଅତ୍ୟଧିକ ଖରା ଓ ଅତ୍ୟଧିକ ଶୀତ ମଧ୍ୟ ସହିପାରେ। ତୃତୀୟରେ ହେଲା ଆପଣଙ୍କ ହେଲା ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ବତକ ହ୍ୱାଇଟ୍ ପେକିଂ। ଏହି ହ୍ୱାଇଟ୍ ପେକିଂ ବତକର ଭିଡ଼ିଓଟା ଆପଣ ଏଠି ଦେଖିପାରୁଥିବେ। ଏହି ବତକ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ, କାରଣ ଏହି ବତକଟା ଆପଣଙ୍କର ବହୁତ କମ୍ ସମୟରେ ଅଧିକ ଓଜନ ହେଇଥାଏ, ଯେମିତି ବ୍ରଏଲର କୁକୁଡ଼ା। ଏହି ବତକ ମଧ୍ୟ 50 ଦିନରେ 2ରୁ 3 କେଜି ପର୍ଯ୍ୟନ୍ତ ଓଜନ ଗେନ୍ କରିଥାଏ। ଆଉ ଚତୁର୍ଥ ନମ୍ବରରେ ଆମର ନିଜ ବ୍ରିଡ଼୍ ରହୁଛି, ଯେଉଁଟାକି ଶଙ୍କର ପ୍ରଜାତି ବତକ। ଶଙ୍କର ପ୍ରଜାତି ମାନେ କ'ଣ? ଏହାକୁ ଇଂଲିଶରେ ଆମେ କ୍ରସ୍ ବ୍ରିଡ଼୍ ବୋଲି କହିଥାଉ ଆଉ ଓଡ଼ିଆରେ ଶଙ୍କର ଜାତି। ଏହି ବତକ ଆମେ ନିଜେ ତିଆରି କରିଛୁ, କାରଣ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆମ ଓଡ଼ିଶା କ୍ଲାଇମେଟ୍ ବା ଆମ ଦେଶୀ ବତକ ହିସାବରେ ଆମେ ୟୁଜ୍ କରୁଥିବା ବତକ ହେଲା ଇଣ୍ଡିଆନ୍ ରନର୍, ଆଉ ଆପଣଙ୍କର ଅଣ୍ଡାର ଦେବା କ୍ଷମତା ଅଧିକ ଥିବା ବତକ ହେଲା ଖାକି କ୍ୟାମ୍ବଲ। ତ ଏହି ଦୁଇ ଜଣଙ୍କୁ ଆମେ କ୍ରସ୍ କରିକି ଗୋଟେ ଶଙ୍କର ଜାତୀୟ ବତକ ତିଆରି କରିଛୁ। ଆଉ ଏହି ବତକ ନାଁ ଆମେ ଦେଇଛୁ ଇଣ୍ଡିଆନ୍ ରନର୍ ଆଉ ଖାକି କ୍ୟାମ୍ବଲର କ୍ରସ୍ ବ୍ରିଡ଼୍। ମାନେ ଇଣ୍ଡିଆନ୍ ରନର୍ର ଗୁଣ ହେଲେ ଥିବ ଆଉ ଖାକି କ୍ୟାମ୍ବଲର ଗୁଣ ଥିବ। ଆଉ ଏଥିରେ ଇଣ୍ଡିଆନ୍ ରନର୍ର ରୋଗ ପ୍ରତିରୋଧକ ଶକ୍ତିର ଏହି ଗୁଣକୁ ଆମେ ଏଇ ଜାଗାରେ ଏଡ଼୍ କରେଇଛୁ। ଆଉ ଦ୍ୱିତୀୟରେ ଖାକି କ୍ୟାମ୍ବଲର ଯେଉଁ ଅଧିକ ଅଣ୍ଡା ଦେବା କାପାସିଟିକୁ ଆମେ ଏଇଠି ଏଡ଼୍ କରିଛୁ। ମାନେ ଆମେ ଯଦି ଓଭରାଲ୍ ଦେଖିବା, ଇଣ୍ଡିଆନ୍ ରନର୍ ଆଉ ଖାକି କ୍ୟାମ୍ବଲର କ'ଣ କ'ଣ ରହୁଛି। ଇଣ୍ଡିଆନ୍ ରନର୍ ବତକଟା ଆପଣଙ୍କର ବର୍ଷକୁ 365 ଦିନ ଭିତରୁ ଏହି ବତକଟା ଆପଣଙ୍କର 200ରୁ 230ଟି ଅଣ୍ଡା ବର୍ଷକୁ ଦେଇଥାଏ। ଆଉ ଅନ୍ୟ ପକ୍ଷରେ ଖାକି କ୍ୟାମ୍ବଲଟା ଆପଣ ବର୍ଷକ 365 ଦିନରୁ ଏଇ ଖାକି କ୍ୟାମ୍ବଲ ବତକଟା 250ରୁ 280ଟି ଅଣ୍ଡା ଦେଇଥାଏ। ତ ଏହି ଜାଗାରେ ଆମ ଯେଉଁ ରହୁଛି ଇଣ୍ଡିଆନ୍ ରନର୍ ବତକଟା କମ୍ ଦାନା ଖାଇକି କମ୍ ଅଣ୍ଡା ଦେଇଥାଏ, ଅନ୍ୟ ପକ୍ଷରେ ଖାକି କ୍ୟାମ୍ବଲଟା ଅଧିକା ଦାନା ଖାଇକି ଅଧିକା ଅଣ୍ଡା ଦେଇଥାଏ। ତ ଏଇ ଦୁଇ ଜଣଙ୍କର ଯେଉଁ ଗୁଣଟା ଅଛି, ତାକୁ ମିକ୍ସ କରିକି ଯେଉଁ କ୍ରସ୍ ବ୍ରିଡ଼ଟା ତାର ତିଆରି ହେଇଛି। କ୍ରସ୍ ବ୍ରିଡ଼ର ବେନିଫିଟ୍ କ'ଣ? ସେ ଆପଣ କମ୍ ଖାଦ୍ୟ ଖାଇକି ମିଡ଼ିୟମ୍ ଅଣ୍ଡାଟା ଦେବ। ମିଡ଼ିୟମ୍ ଅଣ୍ଡା ମାନେ କେତେ? ବର୍ଷକୁ 365 ଦିନରୁ ଏହି ବତକଟା ଆପଣଙ୍କର 250ରୁ 265ଟି ଅଣ୍ଡା ଭିତରେ ଦେବ। ମାନେ ଓଭରାଲ୍ ଦେଖିଲେ ଖର୍ଚ୍ଚ କମ୍, ଲାଭ ଅଧିକା। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ କ୍ରସ୍ ବ୍ରିଡ଼ରୁ ଆପଣ ପ୍ରଥମ କରି ଆରମ୍ଭ କରିପାରିବେ। ଯେମିତି ଗାଈମାନଙ୍କ ଭିତରେ ଶଙ୍କର ପ୍ରଜାତି ଗାଈ ବା କ୍ରସ୍ ବ୍ରିଡ଼ର ଗାଈମାନେ ଅଧିକା କ୍ଷୀର ଦେଇଥାନ୍ତି, ଛେଳିମାନଙ୍କ ଭିତରେ ମଧ୍ୟ ଅଧିକା ଶକ୍ତ ଓ ଇଏମାନେ ଠିକ୍ ରୂପରେ ନେଇଥାନ୍ତି। ସେହିପରି ବତକ କ୍ଷେତ୍ରରେ ମଧ୍ୟ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ଅଧିକା ରହିବ।
ଦ୍ୱିତୀୟତଃ ଅଣ୍ଡା ଦେବା କ୍ଷମତା ମଧ୍ୟ ଅଧିକା ରହିବ। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଆରମ୍ଭରୁ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ଆପଣ କ୍ରସ୍ ବ୍ରିଡ଼ରୁ ଆରମ୍ଭ କରନ୍ତୁ। ତ ଚାଷୀ ଭାଇମାନେ, ଆଉ ଗୋଟେ କୋଶ୍ଚିନ୍ ରହିଥାଏ କି ଆମେ କେତୋଟି ବତକରୁ ଆରମ୍ଭ କରିପାରିବା ବା ଆମେ ନୂଆ ଚାଷୀ କେତୋଟି ବତକରୁ ଆରମ୍ଭ କରିପାରିବା? ତ ଏହି ଉତ୍ତର ପାଇଁ ମୁଁ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସୁଛି କାଲି ଏହି ସମୟରେ। ତ ଆପଣମାନେ ସେଇ ଭିଡ଼ିଓଟା ଯାଇକି ଦେଖନ୍ତୁ, କାହିଁକି ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଇଛି ଆଉ ଏଇ ଭିଡ଼ିଓରେ ମୁଁ ଯଦି କହିବି, ତାହେଲେ ଆଉ 10ରୁ 15 ମିନିଟ୍ ସମୟ ଆମର ପଲେଇବ। ସେଥିପାଇଁ ଆଉ ଗୋଟେ ନୂଆ ଭିଡ଼ିଓ କାଲି ନେଇକି ଆସିବି। ସେ ଭିତରେ ଆପଣ ଭିଡ଼ିଓକୁ ମିସ୍ ଯେମିତି ନ କରିବେ, ତା ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ତାକି କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ଆପଣ ପାଇଯିବେ। ହଁ, ଆଉ ଚାଷୀ ଭାଇମାନେ ଏହି ଉପରେ ଅଧିକା ଜ୍ଞାନ ପାଇବା ଚାହୁଁଛନ୍ତି, ତାହେଲେ ବତକର ଆମର ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆପଣ ଟ୍ରେନିଂ ପ୍ରୋଗ୍ରାମରେ ନିଜକୁ ଏନରୋଲ୍ କରନ୍ତୁ ଆଉ 15 ଦିନର ବତକ ପାଳନର ଟ୍ରେନିଂଟା ନିଅନ୍ତୁ। ହଉ ଚାଷୀ ଭାଇମାନେ, ଆପଣ ପାଖରୁ ମୁଁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଓ ସୁନ୍ଦର ଭିଡ଼ିଓ ଦେଖା କରିବା। ନମସ୍କାର।